ପୁଣି ଲାଲ ବାହିନୀକୁ ବଡ଼ ଝଟକା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ 29 ମାଓବାଦୀଙ୍କର ଆତ୍ମସମର୍ପଣ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପଦକ୍ଷେପ। ନିୟମ ଅନୁସାରେ ଥଇଥାନ କରାଯିବ କହିଲେ ସୁକମା ଏସ୍ପି। ଗୋମାଂସକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ପାଲଟିଲା ରଣକ୍ଷେତ୍ର। ଉଭୟ ପକ୍ଷରୁ ଟେକା ମାଡ଼ରେ ଏକାଧିକ ଯୁବକଙ୍କ ସମେତ ପୋଲିସ କର୍ମୀ ଆହତ। ଘଟଣାସ୍ଥଳରେ ଡିଆଇଜି, ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ, 163 ଧାରା ଜାରି। ପୁଣି ଅଶାନ୍ତ ବ୍ରହ୍ମପୁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ବୈଦ୍ୟନାଥପୁର ନୂଆ ବସ୍ଷ୍ଟାଣ୍ଡ କାଳୀମନ୍ଦିର ନିକଟରେ ଘଟଣା। ଘଟଣାର ତଦନ୍ତ ଏବଂ ଆକ୍ସନ ଦାବି। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏତେ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କେମିତି ଗଲା ମୋବାଇଲ ଫୋନ୍? ଆନନ୍ଦ ବଜାରରେ ମୋବାଇଲ ଧରି କଥା ହେଉଥିଲେ ଯୁବକ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଜଗନ୍ନାଥ ପ୍ରେମୀ। ଜଗତସିଂହପୁର ପୂର୍ତ୍ତ ବିଭାଗର ଅସ୍ଥାୟୀ କର୍ମଚାରୀ ସଂଘର ଆମରଣ ଅନଶନ। ସ୍ଥାୟୀ ନିଯୁକ୍ତି ଦାବିରେ ସମୂହ କାର୍ଯ୍ୟ ବନ୍ଦ। ତୁରନ୍ତ ପଦକ୍ଷେପ ନେବାକୁ ଦାବି।